ଆଜି ସକାଳୁ ସକାଳୁ ଉଠିଲା ପରେ ମୁଁ ବାହାରେ ଆସି ଦେଖିଲି କି ଶୀତ ଦିନରେ ବି ବର୍ଷା ଦିନ ପରି ପ୍ରବଳ ବର୍ଷା ହଉଛି। ଆଉ ଏଇ ଥଣ୍ଡା ଥଣ୍ଡା ମେଘୁଆ ପାଗରେ ମୋର ଇଚ୍ଛା ହେଲା ଟିକେ କଣ ଚଟପଟା ଖାଇବା ପାଇଁ। ଆଉ ରୁମରେ ଆସି ଦେଖିଲି, ରୁମରେ ଭିଜା ହେଇ ଥୁଆ ହେଇଥିଲା ତଡ଼କା ଡାଲି। ତଡ଼କା ଡାଲିକୁ ପ୍ରେସରରେ ପକେଇଲା ପରେ ଆବଶ୍ୟକ ହିସାବରେ ଲୁଣ, ହଳଦୀ ଆଉ କିଛି ଗୋଟା ମସଲାକୁ ଦେଇ ସିଝେଇବା ପାଇଁ ଛାଡ଼ିଦେଲି। ଡାଲିକୁ ପ୍ରେସରରେ ବସେଇଲା ପରେ ଏପଟେ ମୁଁ ପଳେଇ ଆସି ଆବଶ୍ୟକ ହିସାବରେ ରସୁଣ କଟିଂ କରିବା ପାଇଁ। ଆଉ ରସୁଣକୁ ଫାଇନ୍ ଚପ୍ କଲା ପରେ ପିଆଜକୁ ବି ଫାଇନ୍ ଚପ୍ କରିବା ଆଉ ତାପରେ ଅଦାକୁ ବି ଫାଇନ୍ ଚପ୍ କରିବା। ଆବଶ୍ୟକ ହିସାବରେ କଞ୍ଚା ଲଙ୍କାକୁ ବି ଫାଇନ୍ ଚପ୍ କରିଦେବା। କଟିଂ ରେଡି ହେଇସାରିଲା ପରେ ଏବେ ଚାଲନ୍ତୁ କଡ଼େଇରେ ଆବଶ୍ୟକ ହିସାବରେ ତେଲ ନେଇଯିବା ଆଉ ଆମର ତଡ଼କା ତିଆରି କରିବା ପାଇଁ ପ୍ରୋସେସ ଷ୍ଟାର୍ଟ କରିବା। ରସୁଣ, ଅଦା ଆଉ ଲଙ୍କାକୁ ଭଲସେ ଫ୍ରାଏ କଲା ପରେ ଏବେ ପିଆଜକୁ ପକେଇ ମଧ୍ୟ ଭଲସେ ଫ୍ରାଏ କରିବା। ତାପରେ ଭଲସେ ହଳଦୀ ଦେଇଦେବା। ହଳଦୀ ଦେଲା ପରେ ଭଲସେ ଟିକେ କାଶ୍ମୀର ଚିଲି ପକେଇଦେବା ଭଲ କଲର ପାଇଁ। ଲାଷ୍ଟରେ ଅଳ୍ପ ଟିକେ କସ୍ତୁରୀ ମେଥି ମଧ୍ୟ ଦେଇଦେବା। ମସଲା ଭଲସେ ରେଡି ହେଇସାରିଲା ପରେ ସେଥିରେ ଆଉ ଲେଟ୍ ନ କରି ସାଙ୍ଗେ ସାଙ୍ଗେ ସିଝା ଯାଇଥିବା ତଡ଼କା ଡାଲିକୁ ପକେଇଦେବା। ଆଉ ବାସ୍, ଅଳ୍ପ ଟାଇମ ଭିତରେ ରେଡି ହେଇଗଲା ଆମର ସ୍ପେଶାଲ ଦାଲ୍ ତଡ଼କା। ତଡ଼କାର ଟେଷ୍ଟ ବିଶ୍ୱାସ କରିବେନି, ପୁରା ଜବରଦସ୍ତ ହେଇଥିଲା।